ନମସ୍କୃତ୍ୟଂ ନରଂ ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟ। ଆସନ୍ତୁ ଭକ୍ତବନ୍ଧୁ, ପରମ ପିତାଙ୍କ ପଦ ପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜ୍ଞାପନ କରି ଆଜି ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟ। ଶ୍ରୀସୂତୋବାଚ। ଏମନ୍ତ ଶୁକ ବାକ୍ୟ ଶୁଣି ଆତ୍ମାର ତତ୍ତ୍ୱ ମନେ ଗୁଣି କୃଷ୍ଣ ବିଷୟ ଦୃଢ଼ ମନ କଳ୍ପିଲା ଉତ୍ତରାନନ୍ଦନ। ଆତ୍ମା କଳତ୍ର ସୂତ୍ର ଗୁହେ ପଶୁ ଦ୍ରବଣ ବନ୍ଧୁ ସ୍ନେହେ ରାଜ୍ୟ ସମ୍ପଦ ଯେତେ ଆସ ହୃଦୁ ଛାଡ଼ିଲା ସ୍ନେହ ପାଶ। ତୁମ୍ଭେ ଯା ପଚାରିଲ ମୋତେ ଏକଥା ରାଜା ଦୃଢ଼ ଚିତ୍ତେ। କୃଷ୍ଣଙ୍କ ଭାବ ଜାଣିବାରେ ଶ୍ରଦ୍ଧା ବଢ଼ିଲା ନିର୍ବିକାରେ। ଆତ୍ମା ନିଧନ ମନେ ସ୍ମରି ବେଦ ବଚନ ଅନୁସରି କୃଷ୍ଣ ବିଷୟ ଦୃଢ଼ ଚିତ୍ତେ ନିଶ୍ଚୟ କର ପରୀକ୍ଷିତେ। ରାଜୋବାଚ। ହେ ଶୁକ, ତୁମ୍ଭର ବଚନେ କୃଷ୍ଣର ଯେତେ ଗୁଣ କର୍ମେ ଯାହା ଶୁଣନ୍ତେ ପାପ ହରେ ପବିତ୍ର ବାହ୍ୟ ଅଭ୍ୟନ୍ତରେ। ପୁଣି ପଚାରେ ତୋଷ ଚିତ୍ତେ ଭୋ ମୁନି କହିବ ନିଶ୍ଚିନ୍ତେ। ସେ ହରି ମାୟା ଆତ୍ମା ମାୟା ବଳେ ସୃଷ୍ଟି ସଞ୍ଚିଲେ ଏ ଶୟଳେ। ବିଷ୍ଣୁର ସର୍ଜିଲା ସଂସାର ଅନ୍ୟ ଦେବଙ୍କୁ ଅଗୋଚର। ସେ କଥା ଜାଣିବାର ପାଇଁ ଭୋ ମୁନି ପୁଣି ମୁଁ ପୁଛଇ। ସେ ବହୁ ଶକ୍ତି ମନ୍ତ୍ର ହରେ ଯେ କାଳେ ଯେ ବା ଶକ୍ତି ଧରେ। ଯେମନ୍ତେ ବ୍ରହ୍ମା ବିଷ୍ଣୁ ହର କ୍ରୀଡ଼ନ କରେ ଦାମୋଦର। ବିବିଧ ରୂପ ଏ ଜଗତେ ଯେମନ୍ତେ କରେ କ୍ରୀଡ଼ା ଅର୍ଥେ। ଅଦ୍ଭୁତ କର୍ମ ଏ ତାହାର କେ କରିପାରିବ ଗୋଚର। କେମନ୍ତେ ପ୍ରକୃତିର ଗୁଣେ ସୃଷ୍ଟି ସଞ୍ଚରେ ପୁଣ ପୁଣେ। ସର୍ବସଞ୍ଚାରେ ଏକବାରେ କି ଅବା ପୃଥକ ବ୍ୟବହାରେ। ଏକ ଅନେକ ରୂପ ଧରେ ଅଶେଷ ଜନ୍ମ କର୍ମ କରେ। ପ୍ରାଣୀଙ୍କ ଆତ୍ମା ରୂପେ ସ୍ଥିତି କି ରୂପେ ପୁରୁଷ ପ୍ରକୃତି। ଏଣୁ ଶ୍ରବଣେ ଇଚ୍ଛା ମୋର କହ ହେ ବ୍ୟାସଙ୍କ କୁମର। ଶବଦ ବ୍ରହ୍ମ ଗୁଣ ସାଧି ତୁମ୍ଭର ପରମ ସମାଧି। ଶ୍ରୀସୂତୋବାଚ। ଶୁଣି ସାନନ୍ଦ ବ୍ୟାସ ସୁତ ହରିଚରଣେ ଦେଇଚିତ। ଆନନ୍ଦେ ଚିନ୍ତି ନାରାୟଣ କହନ୍ତି ପରୀକ୍ଷିତ ଶୁଣ। ଶ୍ରୀଶୁକୋବାଚ। ଏ ନମସ୍ତେ ପରମ ପୁରୁଷ ଅଶେଷ ଘଟେ ଯେ ପ୍ରକାଶ। ଲୀଳା ବି ହରେ ସୃଷ୍ଟି କରେ ପାଳିଣ ପୁଣି ତା ସଂହାରେ। ହେଲେ ଏ ତିନି ଶକ୍ତି ଧରେ ଜନ୍ତୁର ଅନ୍ତରେ ବିହରେ। ନମସ୍ତେ ଜଗତ ଜୀବନ ସାଧୁଙ୍କ ବୃଜିନ ଦହନ। ଅଖିଳ ଜନ୍ତୁ ରୂପ ତୋର ସମ୍ଭବା ସମ୍ଭବ ବ୍ୟବହାର। ସକଳ ଘଟେ ସମଭାବେ ତୁ ବସୁ ପ୍ରିୟ ମିତ୍ର ଭାବେ। ପରମହଂସଙ୍କ ଆଶ୍ରମେ ଯେ ଅବସ୍ଥିତ ପ୍ରାଣୀମାନେ। ନମ ସାତ୍ତ୍ୱିକ ଗୁଣଭର ତୁ ଯୋଗୀ ଜନେ ଅଗୋଚର। ସମେ ପ୍ରକାଶୁ ସର୍ବପୁରେ ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତରେ। ନମସ୍ତେ ପରମ କାରଣ ଯେ ନିତ୍ୟ ସୁଧା ବରଷଣ। ଯା ନାମ ଶ୍ରବଣ କୀର୍ତ୍ତନ ଯା ରୂପ ଦେଖିଣ ନୟନ। ନ ମିଲେ ଯାହାର ଚରଣେ ସୁକର୍ମ ଫଳ ସମର୍ପଣେ। ଏ ଜନ୍ତୁଙ୍କ କଳଙ୍କ ନାଶଇ ଶ୍ରବଣ ମଙ୍ଗଳ ବୋଲାଇ।
ଏ ପଣ୍ଡିତ ଜନ ଯାର ବାଦେ ସେବା ସମ୍ପାଦି ଅପ୍ରମାଦେ, ଆତ୍ମାର କର୍ମ ସନାସନ୍ତି ଜନ୍ମ ମରଣେ ନ ଡରନ୍ତି, ଆତ୍ମାର ଶ୍ରମ କରି ଶାନ୍ତି ଅନ୍ତେ ଲଭଇ ବ୍ରହ୍ମଗତି। ଯେ ପ୍ରାଣୀ ତପ ଦାନ କରେ ଯଶ ସମ୍ପାଦି ଏ ସଂସାରେ, ସୁବୁଦ୍ଧି ପଣେ ମନ୍ତ୍ର ସାଧି ମଙ୍ଗଳ କର୍ମକୁ ଆରାଧି, ଏଣୁ ଅର୍ଜିତ ଯେତେ ଫଳ ତୋତେ ନ ସମର୍ପି ନିଷ୍ଫଳ। ଶୁଭଦଶ୍ରଭା ନାମ ଯାର ତାହାଙ୍କୁ ମୋର ନମସ୍କାର। କିରାତ ଗଣ ଆଦି ଯେତେ ପୁଳିନ୍ଦ ଚଣ୍ଡାଳ ସମେତେ, ଆଭୀର କଙ୍କ ଯେ ପବନ ଆଭୀର କଙ୍କ ଯେ ଯବନ, ଏ ଆଦି ଯେତେ ଅନ୍ତ୍ୟଜନ, ଦୁଷ୍କର୍ମ ଦୁଷ୍କର କର୍ମ ଯେ କରନ୍ତି ଜାପାଦ ଆଶ୍ରିତେ ତରନ୍ତି। ଯେ ହରି ଜଗତ ଜୀବନ ଆତ୍ମଜ୍ଞାନୀର ଆତ୍ମଧ୍ୟାନ, ଏ ତିନି ବେଦ ଯାର ଦେହ ଧର୍ମମୟ ଯେ ତପେ ଦେହ, ନିର୍ମଳ ଚିତେ ଯୋଗୀ ଜନେ ବ୍ରହ୍ମା ଶଙ୍କର ଅନୁମାନେ, ନାନା ପ୍ରକାରେ ଧ୍ୟାନେ ଚିନ୍ତି ଯାରୂପ କେହି ନ ଦେଖନ୍ତି। ଏ ଯେ ଲକ୍ଷ୍ମୀପତି ଯଜ୍ଞପତି ଯାଦବ ବଂଶ ପତି ଗତି, ଯାହାର ଅନ୍ତ ମଧ୍ୟ ସ୍ଥିତି ଯାଦବ ଗଣ ଯାହା ଚିନ୍ତି, ଯାର ଚରଣ ଧ୍ୟାନ ବଳେ ନିଶ୍ଚଳ ସୁନିଷ୍ଠୁର ଜଳେ, ବୁଦ୍ଧି କି ପ୍ରକ୍ଷାଳନ କରି ଯାହା ଚିନ୍ତନ୍ତି ବ୍ରହ୍ମଚାରୀ, ସତ୍ୟ ବଚନେ ମୁନି ଜୁତେ ସେବନ୍ତି ଯାର ପାଦଗତେ, ଯାହାର ଆଜ୍ଞା ପରମାଣେ ଭାରତୀ ଆସି ତତକ୍ଷଣେ। ଏ ପ୍ରକାଶୀ କଳ୍ପ ଆଦି କାଳେ ବ୍ରହ୍ମାର ହୃଦୟ କମଳେ ସୃଷ୍ଟି ବିଷୟ ଲୀନ ହେଲା, ମୁଖେ ଗାୟତ୍ରୀ ଉଚାରିଲା। ପୃଥିବୀ ଆଦି ପଞ୍ଚଭୂତେ ଜନ୍ତୁ I A ଜଗତେ, ଜନ୍ତୁଙ୍କ ହୃଦୟ କମଳେ ଯାର ଶୟନ ସୁଖ ବଳେ, ସେ ହରି ବସୁ ମୋର ହୃଦେ ବାକ୍ୟ ଆବରି ପଦେ ପଦେ, ଯା ପାଦ ପଦ୍ମ ଜ୍ଞାନ ରସେ ମୁନି ଏ ପୂଜନ୍ତି ହରସେ। ଯେ ହରି କଥା ପୂର୍ବ କାଳେ ନାରଦ ଋଷି ମୁନି ମେଳେ, ବ୍ରହ୍ମାଙ୍କୁ ପଚାରିଲେ ଯେତେ ପ୍ରସଙ୍ଗେ କହିବି ମୁଁ କେତେ, କହଇ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧେ ଭାଗବତ। ଏ ବାଣୀ ଶୁଣି ସୁଖ ଭୋଳେ ପ୍ରାଣୀ ନିସ୍ତର ଭବ ଜଳେ। ଏ ବାଣୀ ଶୁଣି ସୁଖ ଭୋଳେ ପ୍ରାଣୀ ନିସ୍ତର ଭବ ଜଳେ। ହରି ହରି ବୋଲ। ଓମ୍ ନମଃ ଭଗବତେ ବାସୁଦେବାୟ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତି ଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ଚତୁର୍ଥ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କଲେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଚତୁର୍ଥ ଅଧ୍ୟାୟ ପାଠ କଲେ। ଆସନ୍ତା ଭାଗରେ ଆମେ ପାଠ କରିବା ଶ୍ରୀମଦ୍ଭାଗବତର ଦ୍ୱିତୀୟ ସ୍କନ୍ଧର ପଞ୍ଚମ ଅଧ୍ୟାୟ ପାଠ କରିବା। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ, ପ୍ରଣାମ।
ଓମ୍ ନମଃ ଭଗବତେ ବାସୁଦେବାୟ।